ଘସିପୁରା ବ୍ଲକ ଅନ୍ତର୍ଗତ ଖଲଣା ସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର ସଭାପତି ବିପିନ ବିହାରୀ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ମୁଖ୍ୟ ବକ୍ତା ଭାବେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ଲଗ୍ନଦୀପା ମିଶ୍ର, ବିଦ୍ୟାଳୟର ଅଧ୍ୟକ୍ଷା ରାଇମଣି ବୋଇତେଇ, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶରତ ଚନ୍ଦ୍ର ରାଉତ, ସମ୍ପାଦକ ଶରତ କୁମାର ନାୟକ ପ୍ରମୁଖ ଯୋଗଦେଇ ଉପସ୍ଥିତ ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀଙ୍କ ପ୍ରତି ସେମାନଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ଉଚିତ ଦିଗ୍ଦର୍ଶନ ପ୍ରଦାନ କରିଥିଲେ। ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଇଂରାଜୀ ଭାଷା ଜ୍ଞାନ ବୃଦ୍ଧି କରିବା ମୂଳ ଲକ୍ଷ୍ୟ ବୋଲି ଟ୍ରଷ୍ଟି ରାଇମଣି ଦେବୀ କହିଥିଲେ। ଇତି ଅବସରରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଏଇ ଦେଖନ୍ତୁ, ଭୁବନେଶ୍ୱରରୁ ଆମେ ଆସିଛୁ। ଏଠି କୁନି କୁନି ଛୁଆମାନଙ୍କର ଯେଉଁ ଇଣ୍ଟରେଷ୍ଟ ରହିଛି, କିଛି ମାନେ CBSE ପ୍ୟାଟର୍ନର ଇଂଲିଶ ଶିଖିବେ ପିଲାମାନେ। ଛୋଟ ଛୋଟ, ବହୁତ କମ୍ ପଇସାରେ ମଧ୍ୟ ଇଂଲିଶ ଶିଖିପାରିବେ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ଏଠି ବହୁତ ସପୋର୍ଟ ରହିଛି। ଏଠି ଗୋଟେ ସ୍କୁଲ ହେବ ବୋଲି ତ ଆମ ପିଲାମାନେ କେମିତି ଇଂଲିଶ ଶିଖିପାରିବେ, ସେଥିପାଇଁ ସବୁ ଉଦ୍ୟମ ରହିଛି ବୀଣାପାଣି ମ୍ୟାମ୍ଙ୍କର। ତ ସିଏ ମୋତେ କହିଥିଲେ, ଆସନ୍ତୁ ଟିକେ ଆମ ଏରିଆ ଟିକେ ବୁଲି ଆସିବେ, ଦେଖନ୍ତୁ। ତ ମୁଁ ସକାଳୁ ଆସି ପହଞ୍ଚିଲି, ଏରିଆ ବୁଲୁଛି, ଦେଖୁଛି ଏଠି ପିଲାମାନଙ୍କର ଆଉ ପ୍ୟାରେଣ୍ଟସ୍ ମାନଙ୍କର ଆଗ୍ରହ କେତେ ରହିଛି, କେତେ ରହିନି। ତ ଏତିକି କହୁଛି, ବହୁତ ଖୁସି ଲାଗୁଛି। ଆଉ ଆପଣ ଦେଖୁଥିବେ, ଏତେ 4 ମାସ ହେବ ମାତ୍ର ଏଇଟା ହେଇଛି। ତ ମୁଁ ପ୍ରାର୍ଥନା କରୁଛି କେମିତି ତାଙ୍କର ସ୍ୱପ୍ନ ସାକାର ହେଉ, ପିଲାମାନେ ଏଠି ଭଲ ଇଂଲିଶ ଶିଖନ୍ତୁ ଆଉ ପ୍ୟାରେଣ୍ଟସ୍ ମାନଙ୍କର ସମର୍ଥନ ରହୁ। ଧନ୍ୟବାଦ।
ଓଡ଼ିଶାରେ ପୁରପଲ୍ଲୀମାନଙ୍କରେ ପ୍ରାଇଭେଟ୍ ସ୍କୁଲ ଗଢ଼ି ଉଠିଛି, ତା'ର ପ୍ରଥମ ଜନ୍ମଦାତ୍ରୀ ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। 78ରେ ଆମର ଭୁବନେଶ୍ୱରରେ ୟୁନିଟ୍ 3ରେ 11ଟି ପିଲାଟକୁ ନେଇ, 11ଟି ମାତ୍ର ପିଲାଙ୍କୁ ନେଇ ସରସ୍ୱତୀ ଶିଶୁ ମନ୍ଦିର ଗଢ଼ି ତୋଳିଥିଲି। ତା'ର ମହତାବ ହରେକୃଷ୍ଣ ମହତାବ ପ୍ରେସିଡେଣ୍ଟ ଥିଲେ, ନୀଳମଣି ରାଉତରାୟ ସେକ୍ରେଟାରୀ ଥିଲେ ଏବଂ ବିଶ୍ୱଭୂଷଣ ବାବୁ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ମୁଁ ତା'ର ଥିଲି ନିର୍ମାତା ଏବଂ ଏଇ ଗର୍ଭରୁ ଆଜି ଲକ୍ଷ ଲକ୍ଷ ପିଲା ଗଢ଼ି ତୋଳିଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ଓଡ଼ିଶାରେ। ସେତେବେଳେ ପ୍ରାଇଭେଟ୍ ସ୍କୁଲର ପ୍ରଥମ ମା ହେଲି ମୁଁ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନାମରେ ଏକ ସ୍କୁଲ ତିଆରି କଲି, ତାହା ମଧ୍ୟ ଏଇ ଲାଗେ ପୁରପଲ୍ଲୀରେ ଗଢ଼ି ଉଠୁଛି। ଝିଅ ହେଲା ମୋର ସରସ୍ୱତୀ, ବିବେକାନନ୍ଦ ହେଲେ ପୁଅ। କିନ୍ତୁ ଇତିମଧ୍ୟରେ CBSE କୋର୍ସରେ ଇଂଲିଶରେ ସ୍ପିକିଂ ପାଇଁ, ହିନ୍ଦୀରେ ସ୍ପିକିଂ ପାଇଁ ବିଭିନ୍ନ ଜାଗାରେ ମୁଁ ଆଜି CBSE କୋର୍ସରେ ସ୍କୁଲ କରୁଛି। ଏତଦ୍ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରତ୍ୟେକ ଗାଁରେ ଗଢ଼ି ତୋଳିବା ପାଇଁ ମନସ୍ଥ କରିଛି।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଆନନ୍ଦପୁର। ଯାହା ଏଇ ଯେଉଁ ଜାଭିୟର ସ୍କୁଲରେ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଇଛି, ତାହା ବହୁତ ଉତ୍ସବମୁଖର ହୋଇଛି। ଏ ବିଦ୍ୟାଳୟ ନିଶ୍ଚିନ୍ତ ସୌଭାଗ୍ୟର ସୋପାନରେ ପହଞ୍ଚିବ। ଯେଉଁ ଆମର ରାଇମଣି ଦେବୀ ଯିଏ ଅଛନ୍ତି, ଏ ବିଦ୍ୟାଳୟର ପ୍ରତିଷ୍ଠାତା, ସେ ବିଭିନ୍ନ ଅନୁଷ୍ଠାନ କରିଛନ୍ତି। ତେଣୁ ଏଠି ପବ୍ଲିକମାନଙ୍କର, ଗାର୍ଡ଼ିଆନମାନଙ୍କର ନିରବଚ୍ଛିନ୍ନ ସମ୍ପର୍କ ରହିଛି ବିଦ୍ୟାଳୟରେ। ଆଉ ମୁଁ ବି ଲକ୍ଷ୍ୟ କରିଛି, ଆସି ଦେଖିଛି, ଏହାର ପାଠପଢ଼ା ବହୁତ ହେଇଛି। ତେଣୁ ଏଠି ବହୁତ ଗାର୍ଡ଼ିଆନମାନଙ୍କର ସମ୍ପୃକ୍ତି ରହିଛି। ଇଏ ନିଶ୍ଚିତ ଯେଉଁ ବିଦ୍ୟାଳୟ ବା ଯେଉଁ ଅନୁଷ୍ଠାନ ହେଉ, ଯେଉଁଠି ଦୁର୍ନୀତି ନାହିଁ, ସେ ତା'ର ସୌଭାଗ୍ୟର ଉଚ୍ଚତମ ସୋପାନରେ ପହଞ୍ଚେ। ଯେଉଁଠି ଦୁର୍ନୀତି ଥାଏ, ତା'ର ବିଲୟ ସାଧନ ହୁଏ। ତେଣୁ କଳଙ୍କିତ ଭିତ୍ତିଭୂମିରେ ଆମେ କେବେ ହେଲେ ଐଶ୍ୱର୍ଯ୍ୟର କୋଣାର୍କ ଗଢ଼ିପାରିବା ନାହିଁ। ଏ ବିଦ୍ୟାଳୟ ନିଶ୍ଚିନ୍ତ ତାର ସୌଭାଗ୍ୟର ଉଚ୍ଚତମ ସୋପାନରେ ପହଞ୍ଚିବ। ଏଠି ମାନେ ଗାର୍ଡ଼ିଆନମାନଙ୍କର ଅକୁଣ୍ଠ ସହଯୋଗ ରହିଛି। ଆଉ ନିଶ୍ଚିନ୍ତ ବିଦ୍ୟାଳୟର ମୁଁ ଶୁଭକାମନା କରି ମୋର ବକ୍ତବ୍ୟ।
ନାଇଁ, ମୋତେ ବହୁତ ଭଲ ଲାଗିଲା। ଛୋଟ ଛୋଟ ପିଲାମାନଙ୍କର ପାରଦର୍ଶିତା ବହୁତ ଭଲ ଲାଗିଲା। ଏଇଟା ମାତ୍ର ହେଇଛି 4 ମାସ। ପିଲାମାନଙ୍କର ଏଠି ଫୁଟୁ ବର୍ଷ ବର୍ଷ ହସ। ତେଣୁ ମୋତେ ଭଲ ଲାଗିଲା ଯେ ବୀଣାପାଣି ମହୋଦୟ ଯିଏ ତାଙ୍କର ଗୋଟେ ସ୍ୱପ୍ନ ଦେଖିଛନ୍ତି, ଗାଁ ଗହଳିରେ ପିଲାମାନଙ୍କ କିଭଳି ଭାବରେ ଉନ୍ନତି ହୋଇପାରିବ ଏବଂ ପିଲାମାନେ ଏବଂ ଯେଉଁ ତରୁଲତା ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ବି ସ୍ୱପ୍ନ ଦେଖିଛନ୍ତି। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଲଗ୍ନଜିତ ମିଶ୍ର ମ୍ୟାଡ଼ାମ୍ ଏବଂ ଦଟୁ ଆମର ବୀଣାପାଣି ମ୍ୟାଡ଼ାମ୍, ସିଏ ତାଙ୍କର ମାନେ ହାତ ବଢ଼େଇଛନ୍ତି, ସବୁ ପ୍ରକାର ସାହାଯ୍ୟ କରୁଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ଏଇଟା ଭଲ ଆଦର୍ଶ ବିଦ୍ୟାଳୟରେ ପରିଣତ ହେଉ। ତେଣୁ ଆପଣମାନଙ୍କର, ଗାର୍ଡ଼ିଆନମାନଙ୍କର ସହଯୋଗ ରହିବା ଦରକାର। ନିଶ୍ଚିତ ଭାବରେ ତାଙ୍କ ସହଯୋଗ ରହିଲେ ପିଲାମାନଙ୍କର ହସ ପ୍ରସ୍ଫୁଟିତ ହୋଇପାରିବ ଏବଂ ଏ ବିଦ୍ୟାଳୟର ଭବିଷ୍ୟତ ନିଶ୍ଚିତ ଉନ୍ନତି ହୋଇପାରିବ। ଏହା ମୁଁ ଆଜି ଉପଲବ୍ଧି କଲି।
ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସ୍ମୃତିରାଣୀ ଚାଟର, ସାଇକୃଷ୍ଣା ମାଝୀ, ପ୍ରଦୀପ୍ତା ନାୟକ, ଲରିନା ଜେନା, ଆଦ୍ୟଶ୍ରୀ ମଲ୍ଲିକ, ଅନ୍ୱେଷା ଅନିନ୍ଦିତା ସା, ପ୍ରିୟାଂଶୁ ଭୋଇ, ସାଇ ସୁରଜ ବେହେରା, ଏସ୍ ଆଲିସା ପ୍ରିୟାଂଶୁ, ସୁଜସ୍ନା କବି ପାଢ଼ୀ, ପରିଣିତା ନାୟକ, ଜଗଦୀପ ଭୂୟାଁ, ସାଇ ଆଶିଷ ବାରିକ, ତେଜସମ ପଣ୍ଡା, ରଶ୍ମି ରୋଜାଲିନ ଓଝା, ଶୁଭଦୀପ ଜେନା ସମେତ ଅନେକ କୃତି ଛାତ୍ରଛାତ୍ରୀ ପୁରସ୍କୃତ ହୋଇଥିଲେ।
ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟା ଅଭିଭାବକ, ବିଦ୍ୟାଳୟର କର୍ମଚାରୀ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବେଲବାହାଳିଠାରେ ସାଧାରଣ ଟ୍ରକ୍ ମାଲିକଙ୍କ ସମାବେଶ, ଗାଦି ନ ଛାଡ଼ିଲେ ସଂଘରେ ତାଲା ପକାଇବେ ବୋଲି ଚେତାବନୀ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ନିର୍ବାଚିତ ପରିଚାଳନା କାର୍ଯ୍ୟକାଳ ଗତ ଅଗଷ୍ଟ ମାସ 9 ତାରିଖରୁ ସରିଯାଇଥିବା ବେଳେ ସଂଘର କିଛି ଦୁର୍ନୀତିଗ୍ରସ୍ତ କର୍ମକର୍ତ୍ତାମାନେ ନିର୍ବାଚନ କରିବାକୁ ଦେଉନାହାନ୍ତି। ଲୋଡିଂ ଟୋକନର ବ୍ୟାପକ କଳାବଜାରୀ ହେଉଥିବା ଆଜି ଆନନ୍ଦପୁର ମାଲିକମାନେ ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଆଳ ଦେଖାଇ କର୍ମକର୍ତ୍ତାମାନେ ନିର୍ବାଚନକୁ ଗଡ଼ାଇ ଚାଲିଛନ୍ତି। ସଂଘ ନିର୍ବାଚନର ଦାୟିତ୍ୱରେ ଥିବା ଉପଦେଷ୍ଟା ମଣ୍ଡଳୀକୁ ଭୋଟର ଲିଷ୍ଟ ଦିଆଯାଉନଥିବାରୁ ସେମାନେ ନିର୍ବାଚନ କରିବା ନେଇ ଅସହାୟତା ପ୍ରକାଶ କରିଛନ୍ତି। ସଂଘ ନିର୍ବାଚନ ନେଇ ଅନିଶ୍ଚିତତା ଜାରି ରହିଥିବା ବେଳେ ଏହାକୁ ନେଇ କିଛି ମାଲିକ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ପଦ ଚାଲିଗଲା ପରେ ମଧ୍ୟ ପୂର୍ବପରି ସଂଘର କର୍ମକର୍ତ୍ତା ସମ୍ପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିବାରୁ ଦୁର୍ନୀତି ଓ ବିଶୃଙ୍ଖଳା ବଢ଼ୁଥିବା ବେଳେ ଏହି ପ୍ରତିବାଦରେ ଆଜି ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ମାଲିକ ବେଲବାହାଳିଠାରେ ସାଧାରଣ ଟ୍ରକ୍ ମାଲିକଙ୍କ ସମାବେଶରେ ଯୋଗ ଦେଇଥିଲେ। ନିର୍ବାଚନ ପାଇଁ ଗାଦି ନ ଛାଡ଼ିଲେ ସଂଘରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ଏଥିରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବେଆଇନ ଭାବେ ସଂଘକୁ ନିଜ ଦଖଲରେ ରଖିଥିବା କର୍ମକର୍ତ୍ତା ଦାୟୀ ରହିବେ ବୋଲି ଆଜି ଏହି ସମାବେଶରେ ସମସ୍ତ ମାଲିକ ଚେତାବନୀ ଦେଇଛନ୍ତି।
ଉଦ୍ଦେଶ୍ୟ ରହୁଛି ଯେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ଚାଲିଥିବା ଅରାଜକତା ଏବଂ ମାଲିକମାନଙ୍କ ଅଧିକାରର ହତ୍ୟା କରାଯାଉଛି, ତାର ପ୍ରତିବାଦରେ ଆଜି ଏଠି ଏକ ସ୍ୱାଭିମାନ ସଭା ହେଉଛି, ଯେଉଁଥିରେ ଆନନ୍ଦପୁର ଉପଖଣ୍ଡର ପ୍ରାୟ 500 ମାଲିକ ଯୋଗ ଦେଇଛନ୍ତି ଏବଂ ତାର ପ୍ରତିବାଦ କରୁଛନ୍ତି। କାରଣ 9 ମାସ ଧରି ଆମର ସଂଘର କାର୍ଯ୍ୟକାଳ ପୁରିଗଲାଣି, କିନ୍ତୁ କେତେକ ଅସାଧୁ ବ୍ୟକ୍ତିଙ୍କ ଦ୍ୱାରା ସଂଘ ସେମାନଙ୍କ କବ୍ଜାରେ ରହି ସେଇ କର୍ମକର୍ତ୍ତାଙ୍କ କଣ୍ଟ୍ରୋଲରେ ରହିଛି, ଯାହାଫଳରେ ମାଲିକମାନେ ସେମାନଙ୍କ ସ୍ୱାର୍ଥ ହାସଲ କରିପାରୁନାହାନ୍ତି। ସଂଘର କାର୍ଯ୍ୟକାଳ ପୁରିଗଲା ପରେ ଯିଏ ରହୁଛନ୍ତି, ସେ ନିଜର ବ୍ୟକ୍ତିଗତ ସ୍ୱାର୍ଥରେ ସଂଘକୁ ଚଳାଉଛନ୍ତି ଏବଂ ମାଲିକମାନଙ୍କୁ ଶୋଷଣ କରୁଛନ୍ତି, ଯାହାଫଳରେ ଶୀଘ୍ର ନିର୍ବାଚନ କରିବା ପାଇଁ ଏବଂ ପ୍ରତିଦିନ ଚାଲୁଥିବା ଟୋକନ ହେରଫେରକୁ ବନ୍ଦ କରିବା ପାଇଁ ଆଜିକାର ଏ ସମାବେଶ ଏବଂ ସମସ୍ତ ମାଲିକମାନେ ଏକ ସ୍ୱରରେ ଏହାର ପ୍ରତିବାଦ କରୁଛନ୍ତି ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ଉଗ୍ର ରୂପ ନେଇପାରେ ବୋଲି ଏଠି ଆଲୋଚନାରେ ମତ ପ୍ରକାଶ ପାଇଛି ଏବଂ ତାହା ମଧ୍ୟ ହେବ। ଆଗାମୀ ଦିନରେ ମାଲିକମାନେ ସମସ୍ତେ କେଉଁଝର ଯାଇ ତାର ପ୍ରତିବାଦ କରିବେ ଏବଂ ପ୍ରଶାସନକୁ ଏହାର ସମାଧାନ କରିବା ପାଇଁ ବାଧ୍ୟ କରିବେ।
ଆଜି ଆନନ୍ଦପୁର ଉପଖଣ୍ଡ ଟ୍ରକ୍ ମାଲିକଙ୍କର ମିଟିଂ ହେଉଛି। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ଯେଉଁ ପ୍ରକାର ଅନିୟମିତତା ଦେଖାଦେଇଛି, ତାର ପ୍ରତିବାଦରେ ମିଟିଂ ହେଉଛି। ଶୃଙ୍ଖଳିତ ଲୋଡ଼ିଂ ହୋଇପାରୁନି, ଗାଡ଼ି ମାଲିକମାନେ ନ୍ୟାୟ ପାଇପାରୁନାହାନ୍ତି। କେନ୍ଦୁଝର ଜିଲ୍ଲା ସାରା ଟ୍ରକ୍ ମାଲିକମାନେ ହା ହତାଶ ଭିତରେ ଅଛନ୍ତି। ବର୍ତ୍ତମାନ ଆମେ ଗୋଟିଏ ଡିମାଣ୍ଡ ଆମର ରହୁଛି ଯେ ନିର୍ବାଚନ ଅବଧି ଅଗଷ୍ଟ 9 ତାରିଖଠୁ ପୁରି ଯାଇଛି, ତେଣୁ 8 ମାସ ଅତିକ୍ରମ ହୋଇଗଲାଣି। ତୁରନ୍ତ ନିର୍ବାଚନ କରିବା ହେଉଛି ଆମର ମୁଖ୍ୟ ଦାବି। ଆଡ଼ଭାଇଜର ମାନେ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଆସୋସିଏସନକୁ ନିର୍ବାଚନ ପାଇଁ ଯେଉଁ ଭୋଟର ତାଲିକା ଦେବା କଥା ତାହା ଦେଉନାହାନ୍ତି, ତେଣୁ ଆଡ଼ଭାଇଜର ନିର୍ବାଚନ କରିପାରୁନାହାନ୍ତି। ତେଣୁ ଆମର ଦାବି ହେଉଛି ତୁରନ୍ତ ଭୋଟର ତାଲିକା ଆଡ଼ଭାଇଜରଙ୍କୁ ଦିଆଯାଉ ଏବଂ ନିର୍ବାଚନ ହେଉ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଆମେ ଆଲୋଚନା ଚାଲିଛି, ପଦକ୍ଷେପ କ'ଣ ନିଆହେବ ଆଲୋଚନା ଜାରି ରହିଛି।
ବିଳମ୍ବରେ ହେଲେ ବି ମାଲିକମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଯେ ସଂଘରେ ନିର୍ବାଚନ ଠିକ୍ ସମୟରେ ହେଉନାହିଁ। ବାକି ରହିଲା ଯେଉଁ କରପସନ୍ଟା ତା ଲାଷ୍ଟ 2ଟା ଟର୍ମରେ ଚାଲିଛି ଏବଂ ଏ ମାଲିକମାନଙ୍କର ଗୋଟେ ଡିମାଣ୍ଡ, ନିର୍ବାଚନ ହେଉ। ଏବଂ ଆନନ୍ଦପୁର ସବ୍ ଡିଭିଜନରେ ବହୁ ମାଲିକ ଥିଲେ ବି ଏ କାର୍ଯ୍ୟକ୍ରମ ହୋଇପାରୁନଥିଲା। ଆଜି କିଛି ମାଲିକ ଗତ ସପ୍ତାହରେ ଆଉ ଏ ସପ୍ତାହରେ ଏକାଠି ହେଇଛନ୍ତି, ଶହ ଶହ ମାଲିକ, ଯେ ନିର୍ବାଚନଟା କେମିତି ହେବ ଆଉ ଆମ ଅଞ୍ଚଳରୁ ଯାହା କର୍ମକର୍ତ୍ତା ଭାଗ ଆମ ଅଞ୍ଚଳରୁ ଆମେ ଛିଡ଼ା କରାଇବା, ଆମେ ଭଡ଼ାରେ କେଉଁଠୁ ଆଣିବା ନା।
ଉକ୍ତ ସମାବେଶରେ ଆବାହକ ମଣ୍ଡଳୀର ସଦସ୍ୟ ତଥା ଟ୍ରକ୍ ମାଲିକ ସଂଘର ଉପସଭାପତି ପଦ୍ମଲୋଚନ ସାହୁଙ୍କ ତତ୍ତ୍ୱାବଧାନରେ ସଭା ପରିଚାଳନା ହୋଇଥିବା ବେଳେ ଘସିପୁରା ଜୋନ୍ର ଇବି ମେମ୍ବର ବରିଷ୍ଠ ଟ୍ରକ୍ ମାଲିକ ଭଗବାନ ସାହୁ, ବରିଷ୍ଠ ଟ୍ରକ୍ ମାଲିକ ଆବାହକ ସଭ୍ୟ ସୁରେଶ ସାହୁ, ରାମଚନ୍ଦ୍ରପୁର ଜୋନ୍ର ଇବି ମେମ୍ବର ରଞ୍ଜନ ବିଶ୍ୱାଳ, ସଦସ୍ୟ ନିକୁଞ୍ଜ ବିହାରୀ ମିଶ୍ର, ସରୋଜ ନାୟକ, କୀର୍ତ୍ତନ ବିହାର ସାହୁ, ଟୁବା ଚକ୍ର ନିରାକାର ଜେନା, ବୈଲୋଚନ ବାବୁନା, ପ୍ରଶାନ୍ତ ସାହୁ, ପଦ୍ମନାଭ ସାହୁ, ଆଲୋକ ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ବର୍ତ୍ତମାନ ସଂଘରେ ଚାଲିଥିବା ବିଭିନ୍ନ ଅରାଜକତାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସଂଘ କର୍ମକର୍ତ୍ତାମାନେ ଜାଣିଶୁଣି ନିର୍ବାଚନରେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବାରୁ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ସାଧାରଣ ମାଲିକମାନେ ଆଗେଇ ଆସିବାକୁ ବୈଠକରେ ଆହ୍ୱାନ କରାଯାଇଥିଲା। ତେଣୁ ତୁରନ୍ତ ସଂଘ କାର୍ଯ୍ୟାଳୟକୁ ସାଧାରଣ ମାଲିକମାନେ ଖୁବ୍ ଶୀଘ୍ର ନିଜ ନିୟନ୍ତ୍ରଣକୁ ନେଇ ନିର୍ବାଚନ କରିବାକୁ ବୈଠକରେ ନିଷ୍ପତ୍ତି ନେଇଥିଲେ। ନଚେତ୍ କେନ୍ଦୁଝର ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ସମସ୍ତ ମାଲିକମାନେ ଆଜିର ସମାବେଶରେ ଶପଥ ନେଇଥିଲେ। ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରଞ୍ଜିଆ ମାଟିର ସାଂସ୍କୃତିକ ମହାମଞ୍ଚ କରଞ୍ଜିଆ ମହୋତ୍ସବ ଉଦ୍ଘାଟିତ। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମାଟିର ସାଂସ୍କୃତିକ ମହାମଞ୍ଚ କରଞ୍ଜିଆ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ସାଂସ୍କୃତିକ ମଞ୍ଚର ଅଭିପ୍ରାୟ କରଞ୍ଜିଆ ଅଞ୍ଚଳର ଲୁକ୍କାୟିତ ପ୍ରତିଭାବାନ କଳାକାରକୁ ନିମନ୍ତ୍ରିତ କଳାକାରଙ୍କ ସହ ସମ୍ପର୍କରେ ଆଣି କଳାର ଆଦାନ ପ୍ରଦାନ କରି ସେମାନଙ୍କ ପ୍ରତିଭାକୁ ସ୍ୱୀକୃତି ପ୍ରଦାନ କରିବା। ଆଜି ସକାଳେ ମହୋତ୍ସବ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ମଞ୍ଚ ପୂଜା କରାଯାଇଥିଲା। ଅପରାହ୍ନରେ ମା ଅମ୍ବିକାଙ୍କ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ମା ଅମ୍ବିକା ମନ୍ଦିର ନିକଟରୁ ଆରମ୍ଭ ହୋଇ ମିଳନ ପଡ଼ିଆ ମହୋତ୍ସବ ପେଣ୍ଡାଲ ପର୍ଯ୍ୟନ୍ତ ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ଅଣାଯାଇଥିଲା। ସନ୍ଧ୍ୟା ଉଦ୍ଘାଟନ କାର୍ଯ୍ୟକ୍ରମର ସଭାପତିତ୍ୱ ମହୋତ୍ସବ ପରିଚାଳନା କମିଟିର ସଭାପତି ତଥା ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଦେବଦତ୍ତ ମହାନ୍ତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ, ସ୍କିଲ୍ ଡେଭଲପମେଣ୍ଟ, ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ସ୍ଥାନୀୟ ବିଧାୟିକା ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମୁଖ୍ୟ ବକ୍ତା ଭାବେ କୃଷି ଶିଳ୍ପ ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ସମ୍ମାନିତ ଅତିଥି ଭାବେ ବିଜୁ ସେତୁ ବିଭାଗ ଉପଦେଷ୍ଟା ଦିଲ୍ଲୀପ ସାହୁ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି ଯୋଗଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ଦିବ୍ୟପ୍ରସାଦ ସାହୁ ମଧ୍ୟ ସଭାମଣ୍ଡନ କରିଥିଲେ। ପ୍ରାରମ୍ଭରେ ଅତିଥିଙ୍କୁ କମିଟି ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ପରେ ଅତିଥି ଗଣଜଗତର ନାଥ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ, ମାଲ୍ୟାର୍ପଣ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଅତିଥି ପରିଚୟ କମିଟି କୋଷାଧ୍ୟକ୍ଷ କର୍ଣ୍ଣାର୍ଜୁନ ସାହା ପ୍ରଦାନ କରିଥିଲେ। ଅତିଥିଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ପ୍ରେସ୍ କ୍ଲବ ସମ୍ପାଦକ କର୍ଣ୍ଣାର୍ଜୁନ ସାହା ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱାଗତ ଭାଷଣ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ ଏହି ମହୋତ୍ସବର ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ଅତିଥିଗଣ ଏହି ଉପଯୁକ୍ତ ସମୟରେ ଏହି ଅଞ୍ଚଳର ବିକାଶ ପାଇଁ ଆବଶ୍ୟକ ଥିବା କାର୍ଯ୍ୟଗୁଡ଼ିକୁ ସମ୍ପନ୍ନ କରିବାକୁ ପ୍ରୟାସ କରିବେ ବୋଲି ଆଶ୍ୱାସନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ବିଭାଗ ବସନ୍ତ ରାଉତଙ୍କୁ ମାଟିର ମହକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା ନରୋତ୍ତମ ତନ୍ତ୍ରୀ କରିଥିଲେ। ପରେ ପରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ Shining Dance Group Bhubaneswar, Kartik Dance Gallery Angul ଥିବାବେଳେ ନୃତ୍ୟଶ୍ରୀ ଅନୁଷ୍ଠାନ, କବିତା ନୃତ୍ୟ ଅନୁଷ୍ଠାନ ତଥା ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ନୃତ୍ୟ ଦଳର ନୃତ୍ୟ ରହିଥିଲା। ଆଜିର ଉଦ୍ଘାଟନୀ ସନ୍ଧ୍ୟା କାର୍ଯ୍ୟକ୍ରମ କରଞ୍ଜିଆ ଅଞ୍ଚଳର ବହୁ ଦର୍ଶକ ଉପସ୍ଥିତ ରହି ଉପଭୋଗ କରିଥିଲେ। କମିଟିର ସଦସ୍ୟଙ୍କ ଏହି ପ୍ରୟାସ ପାଇଁ ଭୂୟସୀ ପ୍ରଶଂସା କରିଥିଲେ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲଙ୍ଗଳେଶ୍ୱର ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ ପଛକୁ ପିଟି ହୋଇ ବାଇକ୍ ଚାଳକ ମୃତ। ଗଞ୍ଜାମ ଜିଲ୍ଲା ଦୁର୍ଘଟଣାଜନିତ ମୃତ ହାରରେ ରାଜ୍ୟରେ ସବୁଠାରୁ ଆଗରେ ରହିଥିବା ବେଳେ ପରିବହନ ବିଭାଗ ତରଫରୁ ଏପ୍ରିଲ 1ଠାରୁ 7 ତାରିଖ ଯାଏ ଗଞ୍ଜାମ ପରିବହନ ବିଭାଗ ତରଫରୁ ଆରମ୍ଭ ହୋଇଛି ଜିରୋ କାଜୁଆଲିଟି ସପ୍ତାହ। କିନ୍ତୁ ଖଲିକୋଟରେ ଥମିବାର ନାଁ ନେଉନି ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। କେବଳ ଫାଇନ୍ ଆଦାୟ କରିବାରେ ପରିବହନ ବିଭାଗର କର୍ମଚାରୀ ତତ୍ପର ଦେଖାଉଥିବା ବେଳେ ମେଡିକାଲରେ ଆବଶ୍ୟକ ଡାକ୍ତର ଓ ଆନୁଷଙ୍ଗିକ ସରଞ୍ଜାମ ନଥିବାରୁ ଚାଲିଯାଉଛି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କର ଜୀବନ। ଆଉ ଖଲିକୋଟରେ ସଡ଼କ ଦୁର୍ଘଟଣା ଏବେ ନିତିଦିନିଆ ଘଟଣା ହୋଇଥିବା ବେଳେ ଆଜି ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଲଙ୍ଗଳେଶ୍ୱର ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଆଜି ମଧ୍ୟାହ୍ନରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛକୁ ଗୋଟିଏ ବାଇକ୍ ପିଟି ହୋଇଯିବାରୁ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳର ରାମେଶ୍ୱର ଦାସ ନାମକ ଜଣେ ବ୍ୟକ୍ତି ବାଇକ୍ ନମ୍ବର OD 33 AC 9467 ଯୋଗେ ଆସିକା ଅଭିମୁଖେ ଯାଉଥିବା ବେଳେ ଲଙ୍ଗଳେଶ୍ୱର ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛକୁ ପିଟି ହୋଇଯାଇଥିଲା। ଫଳରେ ଗୁରୁତର ଭାବେ ଆହତ ହୋଇ ଦୀର୍ଘ ସମୟ ଧରି ରାସ୍ତା ଉପରେ ପଡ଼ି ରହିଥିଲେ ରାମେଶ୍ୱର। ଦୁର୍ଘଟଣା ଘଟିବା ପରେ ଭୟରେ ଟ୍ରକ୍ ଚାଳକ ଟ୍ରକ୍ ଧରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପ୍ରବଳ ଖରାରେ ରାସ୍ତା ଉପରେ ପଡ଼ିଥିବା ଦେଖି ସ୍ଥାନୀୟ କିଛି ଯୁବକ ପହଞ୍ଚି 108 ଆମ୍ବୁଲାନ୍ସକୁ ଖବର ଦେବା ସହ ଖରା ଦାଉରୁ ରକ୍ଷା କରିବା ପାଇଁ ଏକ ପାଲର ବ୍ୟବସ୍ଥା କରିଥିଲେ। ଏହାସହ ରାମେଶ୍ୱରଙ୍କର ମୁଣ୍ଡ ମୁହଁରେ ଗଭୀର ଆଘାତ ଲାଗିଥିବାରୁ ତୁରନ୍ତ ଯୁବକମାନେ ବ୍ୟାଣ୍ଡେଜ୍ କପଡ଼ା ଆଣି ପ୍ରାଥମିକ ଚିକିତ୍ସା କରିଥିଲେ। ଖବର ପାଇ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଦୁର୍ଘଟଣାସ୍ଥଳରେ ପହଞ୍ଚି ରାମେଶ୍ୱରଙ୍କର ପ୍ରାଥମିକ ଚିକିତ୍ସାରେ ସହଯୋଗ କରିଥିଲେ। ଏହାପରେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସିତ ହେଉଥିବା ସମୟରେ ରାମେଶ୍ୱରଙ୍କର ମୃତ୍ୟୁ ଘଟିଥିବା ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ସୂଚନା ଦେଇଛନ୍ତି। ତେବେ 16 ନମ୍ବର ଜାତୀୟ ରାଜପଥ ନିକଟରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥିତ ଥିବାବେଳେ ଏଠାରେ କିନ୍ତୁ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ପ୍ରତିଦିନ ଜାତୀୟ ରାଜପଥରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ବହୁ ଗୁରୁତର ଆହତ ଚିକିତ୍ସା ପାଇଁ ଖଲିକୋଟ ମେଡିକାଲକୁ ଆସନ୍ତି। କିନ୍ତୁ ସେମାନଙ୍କ ଚିକିତ୍ସା ପାଇଁ ଏଠାରେ ସେଭଳି କିଛି ବ୍ୟବସ୍ଥା ନଥିବାରୁ ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଏ। ଖଲିକୋଟରୁ 60 କିଲୋମିଟର ଦୂରତାରେ ଥିବା ବ୍ରହ୍ମପୁର ଯିବାବେଳେ କେବେ ରାସ୍ତାରେ ତ ଆଉ କେତେବେଳେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ଆହତ ବ୍ୟକ୍ତିଙ୍କର ମୃତ୍ୟୁ ଘଟେ। ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ମେଡିକାଲ କରିବା, ଏଠାରେ ଏକ ରକ୍ତ ଭଣ୍ଡାର ଏବଂ ଏକ ଟ୍ରମା କେୟାର ସେଣ୍ଟର ପ୍ରତିଷ୍ଠା କରିବା, ସେଇଥିପାଇଁ ନିଶ୍ଚେତକ ବିଶେଷଜ୍ଞଙ୍କ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ବାରମ୍ବାର ଦାବି କରିବା ସତ୍ତ୍ୱେ ଏଇଥିପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ପ୍ରଶାସନର ଏଭଳି ଅବହେଳା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ବହୁ ଗୁରୁତର ଆହତ ବ୍ୟକ୍ତିଙ୍କର ଜୀବନ ଅକାଳରେ ଚାଲିଯାଉଛି। ଏଇ ଯେମିତି ଆଜି ଦୁର୍ଘଟଣାରେ ଗୁରୁତର ହୋଇଥିବା ରାମେଶ୍ୱର ଦାସଙ୍କ ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ୍ୟୁ ଘଟିଲା। ଯଦି ରାମେଶ୍ୱରକୁ ଖଲିକୋଟ ମେଡିକାଲରେ ସେମିତି ଆଶୁ ଚିକିତ୍ସା ମିଳିଥାନ୍ତା, ତାହେଲେ ହୁଏତ ସେ ଆଜି ଜୀବିତ ଥାନ୍ତେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।